ବିଦେଶୀ ମୁଦ୍ରା ଆମକୁ ସଞ୍ଚୟ କରି ରଖିବାକୁ ପଡ଼ିବ। ଯୁଦ୍ଧ ସ୍ଥିତି ଯୋଗୁଁ ଭାରତ ଆଗରେ ବଡ଼ ଆହ୍ୱାନ ଏବେ ସୃଷ୍ଟି ହୋଇଛି। ୱାର୍କ ଫ୍ରମ୍ ହୋମ୍କୁ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ। ଯେଉଁମାନେ ବିଦେଶକୁ ଭ୍ରମଣରେ ଯାଉଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ବିଦେଶ ନ ଯିବାକୁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତରେ ବହୁ ଦର୍ଶନୀୟ ସ୍ଥାନ ରହିଛି, ସେସବୁ ସ୍ଥାନକୁ ବୁଲିବା ପାଇଁ ଯିବାକୁ କହିଛନ୍ତି। ତେଲେଙ୍ଗାନାରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, କରୋନା ବେଳେ ଯେଭଳି ଆମେ ୱାର୍କ ଫ୍ରମ୍ ହୋମ୍, ଅନଲାଇନ୍ ଓ ଭିଡ଼ିଓ କନଫରେନ୍ସିଂରେ କାମ କରୁଥିଲେ, ଏବେ ସେହି ସମୟ ଆସିଛି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ କରିବା ସମୟର ଆହ୍ୱାନ ହୋଇଛି। ଏପରିକି କୌଣସି ଦୂର ସ୍ଥାନକୁ ସାମଗ୍ରୀ ପଠାଇବାକୁ ହେଲେ ଗାଡ଼ି ନୁହେଁ, ବରଂ ଟ୍ରେନ୍ ଓ ମାଲଗାଡ଼ିରେ ପଠାଇବା ପାଇଁ କହିଛନ୍ତି ମୋଦି। ଏହାଦ୍ୱାରା ଡିଜେଲ ଖର୍ଚ୍ଚ କମିବ। ଆମକୁ ସଙ୍କଟରୁ ରକ୍ଷା ପାଇବା ପାଇଁ ସଂକଳ୍ପ ନେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କୌଣସି ସୁନା ହେଉ କିମ୍ବା ବିଦେଶ ଯାତ୍ରା ଏବଂ ସେ ସବୁକୁ ବର୍ଷେ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପିଲ କରିଛନ୍ତି, ଯେଉଁଠି ବର୍ଷେ ପର୍ଯ୍ୟନ୍ତ ମଧ୍ୟ ସୁନା କିଣ ନାହିଁ ବୋଲି କହିଛନ୍ତି। ଇନ୍ଧନ ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଆହ୍ୱାନ। ପେଟ୍ରୋଲ ଡିଜେଲର ବ୍ୟବହାରକୁ କମ୍ କରିବା ପାଇଁ ଆହ୍ୱାନ କରିଛନ୍ତି। ବର୍ଷକ ପାଇଁ ଏଭଳି ଗୋଟିଏ ନିୟମ ମାନି ରହିବା ପାଇଁ କହିଛନ୍ତି। ପଶ୍ଚିମ ଏସିଆରେ ସଙ୍କଟ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତୀୟ ନାଗରିକଙ୍କୁ ପେଟ୍ରୋଲିୟମ ଉତ୍ପାଦଗୁଡ଼ିକୁ କମ୍ ବ୍ୟବହାର କରିବା ପାଇଁ ଅନୁରୋଧ କରୁଛନ୍ତି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ଭାବିଚିନ୍ତି ବ୍ୟବହାର କରିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଭଳି ଆହ୍ୱାନ ଗୋଟିଏ ଏମିତି ସମୟରେ ଆସିଛି, ଯେଉଁଠି ମଧ୍ୟପ୍ରାଚ୍ୟ ଯୁଦ୍ଧ।